ମାଛ ଭଜା, ପଖାଳ ଭାତ, କିଏ ଖାଇବ ଆସ। ମାଛ ଗରମ ଗରମ ଭଜା ଆଉ ଖାଇବାରେ ଯେଉଁ ମଜା, ଚାଲନ୍ତୁ ଦେଖିବା ଖାଇବା। Welcome back to our YouTube channel SS Team Blogger. ତ ସାଙ୍ଗମାନେ, ଏବେ ସକାଳୁ ସକାଳୁ ମାଛବାଲା ଆସିକି ପହଞ୍ଚି ଯାଇଛି। ଏଠି ସବୁ ମାଛ ରଖିବା ପାଇଁ ସବୁ ଘେରି ଯାଇଛନ୍ତି ମାଛବାଲାକୁ।
କୋଉଠୁ
ଆଉ ଏଇଠି ଆସିଛି ଭାକୁଡ଼ ମାଛ।
ଭାଇ, ଏଇଟା ଭାକୁଡ଼ ମାଛ।
ମାଛ କୋଉଠୁ ଆସିଛି?
ଏଇଠି ଉଠେଇ ଦିଅ, ଏଇଠି ଉଠେଇ ଦିଅ।
ମାଛ କୋଉଠୁ ଆଇଲା ପଚାରେ।
ସୁନାଟା। ଏଇ ମାଛଟା କୋଉଠୁ ଧରିକି ଆଣିଲ? କୋଉ ଗଡ଼ିଆରୁ ନା କୋଉଠୁ ଆସିଲା?
ପୁରୁଣିଆ।
ପୁରୁଣିଆରୁ ଆସିଲା। ହେଲା, ମାଛ କେତେ ରେଟ୍?
200 ଟଙ୍କା।
200 ଟଙ୍କା କେଜି?
ହଁ।
ଭାଇ, ତୁ କେତେ ନେଇଗଲୁ?
ଆଣ ଆଣ ଆଣ, ଆଣୁଛି, ଆଣ। ଉଠେଇ ଉଠ।
ଆହା, ମାଛ ଖାଲି ଭାକୁଡ଼ ଆସିଛନ୍ତି, ପୁରା ଫ୍ରେଶ୍, ତଟକା ତଟକା।
ଦିଦି, ଆସ ଆସ। ନା, ଏଇ ସାଇଜ।
ମାଛ କିଣିଦେଲେ ଆସିଲେ ବଳରାମ ବାବୁ, କିଣିବେ ଏଇନା ବାଳିଆ ମାଛ। ବାଳିଆ ନାହିଁ, ଖାଲି ଭାକୁଡ଼ ମାଛ। ନେଇଯାଆନ୍ତୁ ଦିଟା ଘରକୁ, ବଡ଼ ବଡ଼ ଭାକୁଡ଼।
ଗୋଟେ ପକେଇ।
କୁକୁର ଆସିବ ଖାସି।
ବଡ ଆଣିଛୁ ନା ଛୋଟିଆ ଗୁଡ଼ା?
କେଜି କିଆ?
ଛୁଆ ମାଛ ଗୁଡ଼ା।
ଛୁଆ।
ସେଟା ଭାକୁଡ଼ ମାଛଟା, ତା ତ ମୁଣ୍ଡଟା ବଡ଼ ଆଉ ଛୁଆ ବାଗିଆ ଦେଖାହବ ତା ଗଣ୍ଡିଟା।
ସେତିକି।
ତୁ ଯେ ସେଠି ଦଉ, କୋଉଟା ଦିଅ ନା କମ୍ପ୍ୟୁଟର କଣ୍ଟା ନା କୋଉଟାର? କାରଣ ଆମେ ପାଣିରୁ ସାଙ୍ଗେ ସାଙ୍ଗେ ଉଠିଥିବ ଇଏ ଦଉନା। 650।
ସେଇଟା 100 କି?
ହଁ।
କେତେ ଲେଖା ନଉଛ?
200 ଟଙ୍କା ପା।
ସେଟାରୁ ଆଉ କଣ କରିବ କି 200 ଟଙ୍କା?
ସେଟାରୁ କଣ?
ବାଡ଼ି ଶାଗ ନା କିଣା ହେଇକି ଆସିଛି? ବାଡ଼ିର ଛନଛନିଆ ନେଉଟିଆ।
ଆଉ ଟିକେ ବାଡ଼ିକି କ୍ୟାମେରା ପକେଇବନି।
ପୁରା ଫ୍ରେଶ୍।
ସେ ଗୋଟେ ଗୋଟେ ହେଇଥିବ, ଯୋଉ ପାଞ୍ଚ ପାଞ୍ଚଟା ଦେଖାଯିବ ମୋବାଇଲରେ।
ବାଡ଼ିରୁ ଆସିଛି ପୁରା ଛନଛନିଆ ନେଉଟିଆ, କଟା ହେଉଛି ବର୍ତ୍ତମାନ, ଭଜା ଯିବ। ପିଆଜ ପକା ଯାଇକି ତାପରେ ମାଛ ଭଜାଟା ହେବ ଆଉ ପଖାଳ ଭାତଟା ଖିଆଯିବ ଆଉ।
ତା ସାଙ୍ଗେ ଚିକେନ କଷା।
ତା ସହିତ ଚିକେନ କଷାଟା ଅଛି ଆଉ ପୁରା ବାଡ଼ା ଯିବ ଆଜି। ଆଉ ସାଙ୍ଗମାନେ, ନେଉଟିଆ ଶାଗ ଏଇଠି କେମିତି ହେଇଛି? ଏଇଠୁ ଯାଇଛି ଶାଗ, ବର୍ତ୍ତମାନ ଭଜା ଯିବ, ଖିଆଯିବ। ଆଉ ଏଇଠି ପୋଇ ଶାଗ ବି ବହୁତ ବଢ଼ିଆ ହେଇଛି। ପୋଇ ଶାଗ କେତେବେଳେ ନେଇ ଖାଇବା। ମାଛ ମୁଣ୍ଡ ଦେଇକି ପୋଇ ଶାଗ ବି ରାନ୍ଧିଲେ ବହୁତ ଟେଷ୍ଟ ଲାଗେ। ଆଉ ଏଇଠି ବାଡ଼ିର ଦେଶୀ ଲଙ୍କା, ଲଙ୍କା ପୁରା ଟେଷ୍ଟ।
କଟା ହେଲା ବର୍ତ୍ତମାନ ବଡ଼ ଭାକୁଡ଼ ମାଛ। ଟାଇଟ୍ ପୁରା ଅଛି କଣ୍ଟା ନାଇଁ, ବହୁତ ଇଏ ମାଛଟା ଟାଣ ଅଛି। ଏ ହେଉଛି ବର୍ତ୍ତମାନ ଭାକୁଡ଼ ମାଛ। ମମି କିଣୁଛନ୍ତି ଭାକୁଡ଼ ମାଛ। କିଏ ଖାଇବ ଆଜି ଭାକୁଡ଼ ମାଛ? ମଲ୍ଲି ଫୁଲ ଫୁଟିଛି, ପୁରା ସୁନ୍ଦର। ଏଇଟା ବଡ଼ ଆଲୋଭେରା ନା ଭାଇ? ଏଇଟା ମୋର ଖାଲି ଛୁଆ ଆଲୋଭେରା ଗଛଟା ଅଛି, ସେଟା ସୁଧୁ ବଡ଼ ହବନି। ଖାଇବେ ମାଛ। କାଟି ନେଇ କାଟୁନ। ମାଛର କାତି ଛଡ଼ା ସରିଗଲା, ଏଇନା ଖାଲି ପିସ୍ ହେବ।
ପିସ୍ ଭଜା ହେଇକି ଆଜି ପଖାଳ ଭାତକୁ ମାଛ ଭଜା। ଏମିତି କାଟିଦେବେ ନା କଞ୍ଚା ନାଙ୍ଗୁଡ଼ କଟିଲା ମାଛର। ବର୍ତ୍ତମାନ ମାଛର ମୁଣ୍ଡ କଟ ହେଲା। ଏଇଟା ଫୁସଫୁସ ପେଟ କାଟିଦେବୁ। ଏଟା ନୁହେଁ, ଯୋଉ ବିହନ ନାହିଁ, ଏଟା ଦେଶୀ ଇଏ ମାଛଟା। ଏଇଟା ଚର୍ବିଟା। ମାଛର ପିସ୍ ହବ ନା। ଧାର ନାହିଁ ବୋଧେ, ଧାର ନାହିଁ ତ ପନିରଟାର, ସେଇଥିପାଇଁ କଟୁନି ମାଛଟା। ରୋହି ମାଛଟାର ଅଣ୍ଡା ପିସ୍। ଆଜି ଭାଉଜଙ୍କର ଫରମାଇଶ, ଖାଇବେ ବଡ଼ ମାଛ ମୁଣ୍ଡ। ସେଥିପାଇଁ ଆସିଛି ଘରକୁ ଭାକୁଡ଼ ମାଛ। ଭାକୁଡ଼ ମାଛ କଟା ହେଲା ମୁଣ୍ଡ। ମୁଣ୍ଡ ଘୋଷର ଘୋଷର କରି କଟା ହଉଛି। ସେ ମୁଣ୍ଡ ତାଙ୍କ ହାତ ଭଳିଆ ହବନି। ଏଟା ମାଛ ତେଲ ଫଳିଆ ହେଇଗଲା।
କାନିଆ ହେଇଗଲାନି,
ମାଛ କଟା ରେଡି।
ମଣିଷ ଯଦି ଦିଟା ମାଛ କାଲି ନଗେଇ ଦେଇକି ପାଣି ଭିତରେ ପଶିବ, କଣ ହବ?
କଣ ହବ? ଫଟଫଟ କରି ପହଁରିବ ବୋଧେ ଆଉ। ନିଶ୍ୱାସ ନେବା ପାଇଁ ଗାଲିଟା ମାଛର, ବୁଝିଲ ନା? ମାଛର ଗାଲିଟା ନିଶ୍ୱାସ ନିଏ ନା, ଆଉ କଣ କରିବ? ତା ଯୋଉ ପକ୍ଷୀ କାତି ଗୁଡ଼ା ଅଛି, ସେଇଟାରେ ସେ ଚାଲେ ଆଗକୁ ବଢୁ ପଛକୁ ଉଡ଼ିଯାଏ। ନାଙ୍ଗୁଡ଼ ଆଉ ସେଇଟା ବି ନଗେ ନା, ତା ସାହାରା ଦିଏ ନା, ତା ଟିକେ ଯୋଉ ପବନ ଦିଏ।
ଟିକେ ଟିକେ ପକେଇଲେ କଣ ସେ ପବନ ଦେବୁ।
ହବ। ହଳଦୀ ଲୁଣ ଦେଇକି ପୁରା ଗୋଳା ସରିଗଲାଣି। ଏଠି ତେଲ ଗରମ ହେଇଗଲାଣି କଡ଼େଇରେ। ଆଉ ପଡ଼ିଲା ମାଛ। ତତେ ବାସିଲା ଧନ। କଢ଼େଇରେ ପଡ଼ିଲା ମାଛ। ମାଛ ହେଇଗଲେ ଲାଲ ଲାଲ, ଖାଇବା ତାକୁ ନେଇକି ସାଙ୍ଗେ ସାଙ୍ଗେ ଗରମ ଗରମ ପଖାଳ ଭାତ।
ଶୋଇ ପଡ଼ିବୁ କିଲୋ? ଶୋଇପଡ଼ିବୁ, ନିଦ ଆଇଲାଣି। ଓ ଲୋ ମାଲୋ।
ବର୍ତ୍ତମାନ ସବୁ ମାଛ ଭଜା ରେଡ଼ି ହେଇଗଲା। ଏବେ ଖାଇବା ଷ୍ଟାର୍ଟ ହେବ। ଭୋକ ହେଇଗଲାଣି ବହୁତ। ପୁରୀ ଟିକେ ହେଲେ ଲାଗୁଛି ଯେମିତି। ଚିକେନ୍ କଷା, ପଖାଳ ଭାତ, ଏଇଠି ହେଲା ଶାଗ ଭଜା, ଆଉ ଏଇଠି ହେଲା ମାଛ ଭଜା, ଆଉ ଏଇଠି ରସୁଣ ଆଉ କଞ୍ଚା ଲଙ୍କା ପାଗ ହେବ।
ଏକାଥର କରିବ।
ଆଉ ଚିକେନ କଷା।
ମଟର ନଗେଇଦବ, ଡାଇରେକ୍ଟ ପାଇପ୍ ସୁଇଚ୍ ମାରିବ ଘରେ ପାଣି ଆଉ ଟିଅଲ ମାରିତେ ଯିବନି।
ମାଛ ଭଜା।
ତମେ ଯଦି କରିବ।
କେତେ ପଇସା ଖର୍ଚ୍ଚ କନି?
ଖର୍ଚ୍ଚ ତଥାପି ହବ 60,000।
ହେଇଛି ନା ଲୁଣ?
50,000, 60,000 ଭିତରେ।
50,000, 60,000 ଟଙ୍କା।
ସେଇଦିନ ଭଳିଆ ହେଲା ଲାଇନଟା। ସେଇ ଯୋଉ ଯାଇଥିଲେ ଯେ ଏଠି।
ପୁଣି ହାତର ପଇସା ପତ୍ର।
ନା, ଯୋଜନା କରିବୁ।
ଭାଇ ମାଛ ଭଜା।
ମାନେ କଣ ଦିତାଲା ଉପରକୁ ଏଇ ମଟର ପାଣି ଉଠେଇ ପାରିବ କି?
ପଖାଳ ଭାତ।
ନା, ମଟର ପାଣି କଥା ଛାଡ।
ଆଉ ତୁ ଟାଙ୍କି ନଗେଇବୁନି?
ସରକାର ଦେଇଛି ଯା।
କୋଉଟା?
ସରକାର।
ସେଗୁଡ଼ା ଉଠିବ ନା, ମତେ କାଇଁ ଆସୁନି ଲାଗୁନି।
ତାକୁ ଟିକେ ନିଅ, ସେ ମୁଁ ଯାଏ, ସିଏ ଆଇଲେଣି।
ରସୁଣ କଞ୍ଚା ଲଙ୍କା।
ଘନ ଗୁଡ଼ା ପାଖରେ ଯଦି ବସେଇଦେଲେ ସେଗୁଡ଼ା ବସେଇଦେବ, ଚିନ୍ତା ଆଉ ଟେନସନ୍ ନାହିଁ।
କେତେ ହଜାର ଲାଗିଲା ତାଙ୍କର?
ଏଇ 70 ଭିତରେ, 70।
ଚିକେନ କଷା।
ହଁ, ସେ କମ ନା ଲକ୍ଷ ଟଙ୍କା।
ସେମିତିଆ ପଇସା ଆମେ ପକେଇ ପାରିବୁ ନା ପକେଇ ପାରିବୁ?
ହେଲେ ଦିତାଲା ଉପରୁ ପାଣିଟା ପୁଣି ଉଠିବ କେମିତି? ଏଇ ଟିଅଲ କଣ ଉଠିବ ଦିତାଲା ଉପରୁ ପାଣି?
ହେଭି ପଇସା। ଦିତାଲା ପରେ କଣ ରାନ୍ଧିକି ଖାଉଛନ୍ତି ସେଠି?
ଦିତାଲା ଉପରେ କଣ ପାଣି ଉଠିବ କି?
ଦିତାଲା ପରେ ପାଣି ଉଠେଇବୁ?
ହୁଁ?
ରାନ୍ଧିକି ଖାଉଛନ୍ତି?
ତମେ ଜାଣିନା ଏଇ ଯୋଉ ହବନି ରୋଷେଇ ଘରେ କି ଲାଟ୍ରିନ୍ ବାଥରୁମ୍
ବାରି ନେଉଟା। ପୁରା କଷି କଷି ଟେଷ୍ଟି ପୁରା।
ନା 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 ନା, ସେଇଟା ଆମର କିଛି ନାହିଁ।
ଉପରେ କିଛି ନାହିଁ।
ରସୁଣ ଲଙ୍କା।
ଖାଲି ଶୋଇବ ଯାଇକି।
ହଁ, ଆଉ ଆମର ପଦାର କନୁ।
ଲେଗ ପିସ୍ ଟା ଟାଣିଦେଲା ବେ।
ଆଉ ପୁଣି କାଇଁ ଉପରେ?
ଆମର ଯାହା ନା ସବୁ ତଳେ ହବ, ଉପରଟା ରହିଲା ଏକ୍ସଟ୍ରା, ସେଟା ଯାଇକି ଯେତେବେଳେ ମନ ଖୁସିରେ ଉପରେ ରହିବେ।
Chicken leg piece.
ଆଉ ସିଏ ଯଦି ଆଁ କରିଛି, ତାକୁ ରଖିବା ନାହିଁ।
ନା, ସିଏ ବଡ ପାଟି ବା ତାର। ଏଇଠି ବଡ ଛକ ଏଠି ଶୁଭୁଛି।
କାଲି ରାତିରେ ବା କଣ ପାଇଁ କାଲିଥିଲା ରାତି 9ଟା କି 10ଟା ଖଣ୍ଡେ ଟାଇମର।
ୟାର ଛୁଆଟା ଅଛି ବୋଲି ଜାଣିବୁନି।
ନା।
ଭାଉଜ ଆସିଲେ ପଖାଳ ନେଇକି।
ଦେଖିବା କୋଉ
ଖାଇଦବା।
ହୁଁ।
କାଇଁ ଲୋ, ଦେଖିବା କାଇଁ ଲୋ ଦାନ୍ତ, ଏ ତ ଦାନ୍ତ ଉଠି ନେଇଲୋ ଧରି।
କାହାର?
ଆଉ କଥା କହିଲେ ହସିଲେ ଦେଖାଯିବ ଦାନ୍ତ।
ଭାଉଜ, କେତେ ଜୋର ଭୋକ?
1100 ନା 1200।
ସକାଳୁ ପୁରା ମାଛ ହେଲା ମାନେ ଜୋରେ ଭୋକଟା ବଢିଯାଏ ନା?
ଚିନ୍ତା କରୁନୁ,
ମୁଁ ତ ବଢିଯାଏ। ମୋ ଭାଇ ଆଉ
ତାରିଣୀ ମନ୍ଦିର ଭିତରେ।
କାଶ ହଉଛି, କିନ୍ତୁ ଭାଇ ଅନଉଛି ମାଛଟା ପୁରେଇବ।
ରାତି ନେଇଲେ।
ଏଇଭଳିଆ ବାଲ୍ଟିଟେ ଆଉ ଗୋଟେ ହେଇଛି ଯୋଉ ଘଣ୍ଟାଟେ, ଆଉ ପିଠା ଘଣ୍ଟାଟେ, ନୋଟାଟେ, ଚାରିଟା।
ଶୋଇପାରିଲେ।
ଏଗୁଡ଼ା ତାହେଲେ ଟାଉକିଆ ଯିଏ ନଉଛନ୍ତି।
ମଜୁଆ ଟାଉକିଆ ଆଉ।
ଭାତ ଏବେ ପୁରା ମାଛ।
ପ୍ଲାଷ୍ଟିକ ବାଲ୍ଟି ଦେଇଦେଇଛି ଗୋଟେ, ଆଉ ନୋଟା ଗୋଟେ ଦେଇଛି, ମୁଁ ସେଇଥିରେ କେତେ କିଣିବୁ?
ଏବେ ଟିକେ ରସୁଣ।
ନା, ସେଇଆ ପା।
ତିନି ଭାଙ୍ଗିକି ତାଙ୍କର ପଶିବେ ଆଉ ପୁଣି ଚୁପି ପଳେଇବେ, ନୁହେଁ କି?
ହଁ।
ମାଛ ତରକାରୀ ହେଇଗଲା ରେଡ଼ି, ଫୁଟୁଛି ଟକ୍ ଟକ୍ କରିକି। କଥାବାର୍ତ୍ତା ହୁଅନ୍ତି ବାପା କହିବେ ଟିକେ ମାଛ ତରକାରୀଟା କଥାବାର୍ତ୍ତା ନହେଲେ ଟେଷ୍ଟ ଲାଗିବନି। ଯେତେବେଳେ କବ କବ ହେଇକି କଥାବାର୍ତ୍ତା ହେବେ ଫୁଟିକି, ତ ଯାଇକି ଟେଷ୍ଟ ଆସିବ ମାଛ ତରକାରୀର।
ଭାତ ସେଇଆ।
ମାଛ ରନ୍ଧା ହେଇଛି ପୁରା ଆଳୁ ସାରୁ ପଡ଼ିକି, ଶାଗ ଭଜା, ଗରମ ଭାତ। କେମିତି ହେଇଛି ଆଉ ମା ତରକାରୀ? ଟେଷ୍ଟ ହେଇଛି ନା? ଇସ୍, ଭାତ ପୁରା ଟାଣି ନେଇଯିବ ତା ନେଇ ଆଉ। ଭାଉଜ ଆଣିଲେ ଲେମ୍ବୁ ଲଙ୍କା, ଦଳି ଦେବା ଏଇନାକେ। ଲେମ୍ବୁ, ଲଙ୍କା, ପିଆଜ, ମାଛ ତରକାରୀ ଆଉ ଭାକୁର ମୁଣ୍ଡ।
ଦେ ମଜା ନନି।
ଚାଉମିନ ଆସିଛି ମାର୍କେଟରୁ। ଏଇଟା ଚାଉମିନ ତ ନୁହେଁ, ଆଉ ଗୋଟେ କ'ଣ।
ତ ସାଙ୍ଗମାନେ, ଏବେ ସନ୍ଧ୍ୟା ହେଇଗଲାଣି। ମାର୍କେଟରୁ ଏବେ ଚାଉମିନ ଆସିଛି ଖାଇବା ପାଇଁ। ଦେଖନ୍ତୁ, ଚାଉମିନ ତ ନୁହେଁ, ଏଇଟା ଗୋଟେ ଅଲଗା ଟାଇପ୍ର କ'ଣ ଥିଲା। ଆଉ ଭାଇ ଯାଇଥିଲେ ମାର୍କେଟ, ନେଇକି ଆସିଥିଲେ। ଆମେ ନଣନ୍ଦ ଭାଉଜ ମିଶିକି ଖାଉଥିଲୁ ଆଉ ମୋ ବାବା ଏଠି ଶୋଇଯାଇଥିଲା। ଆଉ ଥିଲା ଟେଷ୍ଟ ବସ୍ ଏତେ ବେଶୀ ନଥିଲା, ଭଲ ଲାଗୁନଥିଲା ଏତେ। ଆଉ ବାସ୍ ଆଣିଥିଲେ ତ ସନ୍ଧ୍ୟାବେଳେ ଖାଇଦେଲୁ। ଆଉ ଏଇଠି ଭାଉଜ ମୁଁ କଥା ହେଇ। ତ ସାଙ୍ଗମାନେ, ଆପଣମାନଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗୁଛି ତ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସେୟାର କରନ୍ତୁ ଆପଣଙ୍କ ସାଙ୍ଗମାନଙ୍କ ସହିତ। ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇଦେବେ ଆଉ ଅଲ୍ ନୋଟିଫିକେସନ୍କୁ ଦବାଇ ଦେବେ, ଯାହାଦ୍ୱାରା କି ଆମର ଆସୁଥିବା ଆଗାମୀ ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ସହିଲୁ ସାଙ୍ଗମାନେ, ଟାଟା, ଗୁଡ଼୍ ନାଇଟ୍। ଆଉ ଏଇଠି ଭାଉଜଙ୍କର ତଣ୍ଟି ଟିକେ ଲାଖି ଯାଇଛି ଚାଉମିନ, ତ ସେଥିପାଇଁ ଆମେ ମୁଁ ଯାଉଛି ତାଙ୍କୁ ବର୍ତ୍ତମାନ ପାଣି ଦେଇକି।